ଗଣେଶ ପୂଜା ଭସାଣି ସମୟରେ ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଯାଇଥିବା ଛାତ୍ର ଗୁରୁପ୍ରସାଦ ସାମଲଙ୍କ ମୃତଦେହ ଆଜି ବାଲିଆପାଳ ଥାନା କୁଦମାନସିଂ ଚର୍ଚ୍ଚ ନିକଟରେ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ, ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ରାମହରି ସାମଲଙ୍କ ପୁଅ ଗୁରୁପ୍ରସାଦ ସାମଲ, ବୟସ 17 ବର୍ଷ, ଭେଲୋରସ୍ଥିତ ପ୍ରାଇଭେଟ ଟ୍ୟୁସନ ସେଣ୍ଟରରେ ପାଠ ପଢୁଥିଲେ। ଗତ ଶୁକ୍ରବାର ଟ୍ୟୁସନ ସେଣ୍ଟରରେ ଗଣେଶ ପୂଜା ହୋଇଥିଲା। ରବିବାର ଭସାଣି ସମୟରେ ଟ୍ୟୁସନ ସାର୍ 50ରୁ ଉର୍ଦ୍ଧ୍ୱ ଝିଅ ପୁଅ ସହିତ ରାଜଘାଟ ବାରୁଣୀ ପଡ଼ିଆ ସୁବର୍ଣ୍ଣରେଖା ନଦୀକୁ ଗଣେଶ ଠାକୁର ଭସାଇବାକୁ ଯାଇଥିଲେ। ଠାକୁର ଭସାଉଥିବା ବେଳେ ଗଭୀର ପାଣିରେ ଗୁରୁପ୍ରସାଦ ଗୋଡ଼ ଖସି ନିଖୋଜ ହୋଇଯାଇଥିଲେ। ଖବର ପାଇ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶତଚେଷ୍ଟା କରି ନିରାଶ ହୋଇଥିଲେ। ଆଜି ଗୁରୁପ୍ରସାଦର ମୃତଦେହ କୁଦମାନସିଂ ଚଡ଼ରେ ଲାଗିଥିବା ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ କେସ୍ ନମ୍ବର 36/21ରେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।